ନୂଆ ନୂଆ ମୋଡ଼ ନେଉଛି ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାହ ବିବାଦ। କେତେବେଳେ ସୁମିତଙ୍କ ବାପା ତ ପୁଣି କେତେବେଳେ ସୁମିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ମାମଲାକୁ ନେଇ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି ଡାକ୍ତର ସୁମିତ ସାହୁ। ଅପିଲ ଦାଖଲ ପାଇଁ ହାଇକୋର୍ଟ ଆସିଥିବା ସୂଚନା ମିଳିଛି। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଛନ୍ତି ସୁମିତ। ଗତକାଲି ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଜି ସୁମିତଙ୍କ ପକ୍ଷରୁ ରୁଜୁ ହୋଇଛି ଅପିଲ ମାମଲା। ପ୍ରକାଶ ଥାଉକି, ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ ବିବାଦ ମାମଲାର ଦୁଇଟି ପିଟିସନ ଉପରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଥିଲା। ତପସ୍ୱିନୀଙ୍କ ମୁଖ୍ୟ ପିଟିସନର ଉତ୍ତରରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଜବାବ ରଖିଥିଲେ ସୁମିତଙ୍କ ଓକିଲ, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ସ୍ଥିର କରାଯାଇଛି।
ଆମେ ଚ୍ୟାଲେଞ୍ଜ କରୁଛୁ, ଆମେ ଦୁଇଟାକ ଜିନିଷକୁ ଚ୍ୟାଲେଞ୍ଜ କରୁଛୁ, ଯେଉଁଟାକି ଦୁଇଟାକ ଅର୍ଡ଼ର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯେଉଁଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ ଯାହାକୁ ବିରୋଧ କରୁଛୁ, ଯେଉଁଟା ଆପଣ କହୁଛନ୍ତି ଯେଉଁ 17,000 ମେଣ୍ଟେନାନ୍ସର କଥା, କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାର ଗୋଟେ ଆପ୍ଲିକେସନଟେ ପଡ଼ୁ ପଡ଼ୁ ମେଣ୍ଟେନାନ୍ସ ଫିକ୍ସ।
ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋର ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର।